ଆଜିର ମୁଖ୍ୟ ଅତିଥି ତଥା ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବେ। ଦୁଇ ଜଣ ଲୋକପ୍ରିୟ କଣ୍ଠଶିଳ୍ପୀ, ଅନୁରୋଧ କରିବି ମଞ୍ଚ ଉପରକୁ ଶ୍ରୀଯୁକ୍ତ ସୁଭାଷ ଦାସ ମହୋଦୟ ଏବଂ ମ୍ୟାଡ଼ାମ ତୃପ୍ତି ଦାସ ମହୋଦୟଙ୍କୁ ଏବଂ ମଞ୍ଚ ଉପରକୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ ଜେନା ମହୋଦୟଙ୍କୁ। ଏ ଦୁଇ ଲୋକପ୍ରିୟ ବରିଷ୍ଠ କଣ୍ଠଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରିବେ। ଏବେ ସମ୍ମାନିତ କରିବାର ଅବସର, ସମ୍ବର୍ଦ୍ଧିତ କରିବାର ଅବସର, ବନ୍ଦେ ଉତ୍କଳ ଜନନୀ। ଆଜି ବି ନୂଆ ଲାଗେ ଏ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ କଣ୍ଠରେ ଏ ଗୀତ, ଯେଉଁ ଗୀତ ସବୁ ଓଡ଼ିଆଙ୍କ ଭିତରେ ଜାତୀୟତା ଭାବର ଭାବ ଉଦ୍ରେକ କରିଥିଲା ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏ ଗୀତ ଆଜି ବି ଅମଳିନ, ଆଜି ବି ଚିରସ୍ମରଣୀୟ ଏବଂ ଓଡ଼ିଶାର ହତ ଗୌରବ ଏବଂ ମୃତ ଗୌରବ ଫେରାଇ ଆଣିବା ପାଇଁ ଏ ଗୀତର ଅନେକ ଅବଦାନ ରହିଛି ଏବଂ ଆମ ସମସ୍ତଙ୍କୁ ଭାଷାଭିତ୍ତିରେ ଗଠନ ହୋଇଥିବା ଗୋଟେ ରାଜ୍ୟ ଓଡ଼ିଶା ପାଇଁ ଗର୍ବ କରିବାର ଅବସର ଦିଏ, ସମୟ ଦିଏ ଏବଂ ଉତ୍ସାହର ଗୋଟେ ପାଦ ଆଗକୁ ବଢ଼ିଯାଏ ଯେତେବେଳେ ଏ ଗୀତକୁ ଆମେ ଶୁଣନ୍ତି, ଆମ ପ୍ରଖ୍ୟାତ କଣ୍ଠଶିଳ୍ପୀମାନଙ୍କର କଣ୍ଠରେ ଶୁଣନ୍ତି। ଆମ ସହିତ ଥିଲେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ ଏବଂ ମ୍ୟାଡ଼ାମ ତୃପ୍ତି ଦାସ ମହୋଦୟ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ଆଜି ଜାତି ନନ୍ଦିଘୋଷ କନକ୍ଲେଭରେ ଉଭୟ ଏ ଗୀତ ଗାଇକି ପୁଣି ଥରେ ଆମ ଭିତରେ ଜାତୀୟତାବାଦର ଭାବକୁ ଉଦ୍ରେକ କରିଥିବାରୁ।